କାର୍ତ୍ତିକ ମାସରେ ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ହୋଇଥାଏ। ଏହି ବେଶ ଅତ୍ୟନ୍ତ ସୁନ୍ଦର ଓ ଆକର୍ଷଣୀୟ। ଏହି ବେଶରେ ମହାପ୍ରଭୁଙ୍କ ପାଖରେ ବିଶେଷ ଭୋଗ ଲାଗିଥାଏ, ଯାହା ବାଳ ଧୂପ ନାମରେ ପରିଚିତ। ସକାଳ ଧୂପ ପରେ ବାଳଧୂପ ନୀତିରେ ସାଧାରଣତଃ କୋରା, ଦୋଭଜା, ଲିଆ, ଅଦା, ଖଇ, ନଡ଼ିଆ, ଖୁଦି, ଚାଉଳିଆ, ସେଉ, କାକୁଡ଼ି, ପଇଡ଼ ଆଦି ଭୋଗ ହୋଇଥାଏ। ପରମ୍ପରା ଅନୁଯାୟୀ ଏହି ସମୟରେ ବଡ଼ଛତା ମଠଠାରୁ ସଙ୍ଗୀତ ଗାନ ଓ ରାଧାକାନ୍ତ ମଠ ତରଫରୁ ସଂକୀର୍ତ୍ତନ ହୋଇଥାଏ।
ଆଜି ହେଉଛନ୍ତି କାର୍ତ୍ତିକ ନୀତି ଆରମ୍ଭ ହୋଇଥାଏ ଆଜିଠାରୁ। ଏହି କାର୍ତ୍ତିକ ନୀତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖରେ ସକାଳର ଅବକାଶ ନୀତି ସରିସାରିଲା ପରେ ମହାପ୍ରଭୁଙ୍କ ପାଖରେ ରାଧା ଦାମୋଦର ବେଶରେ ଭୂଷିତ ହୋଇଥାନ୍ତି। ନଳିଭୁଜ ଲଗେଇ କିରୀଟି କୁଣ୍ଡଳକୁ ଧାରଣ କରିବା ସହିତ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ତ୍ରିମୁଣ୍ଡିରେ ଚୂଳ ଧାରଣ କରି ମହାପ୍ରଭୁ ଦାମୋଦର ରାଧା ଦାମୋଦର ବେଶରେ ଭୂଷିତ ହୋଇଥାନ୍ତି। ଭୂଷିତ ହୋଇସାରିଲା ପରେ ଗୋପାଳ ବଲ୍ଲଭ ଲାଗିଥାଏ। ଗୋପାଳ ବଲ୍ଲଭ ସରିସାରିଲା ପରେ ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ସରିସାରିଲା ପରେ ବାଳ ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏ କାର୍ତ୍ତିକ ମାସର ଅଧିକ ଭୋଗ, ଯାହାର ନାମ ହେଉଛନ୍ତି ବାଳ ଭୋଗ।
ଏହି ବାଳ ଧୂପ ସମ୍ପର୍କରେ ଏକ ଅଲୌକିକ କଥା ମଧ୍ୟ ରହିଛି। ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ବାଳ ଦେଖି ରାଜା ଗଜପତି ସନ୍ଦେହ କରିଥିଲେ। ତେଣୁ ସେ କିଛି ବାଳକୁ ଉପାଡ଼ି ଦେଇଥିଲେ। ତତ୍କ୍ଷଣାତ୍ ସେହି ସ୍ଥାନରୁ ରକ୍ତ ବୋହିବାକୁ ଲାଗିଥିଲା। ଏହା ଦେଖି ଗଜପତି ମହାରାଜା ମହାପ୍ରଭୁଙ୍କ ନିକଟରେ ଭୁଲ ମାଗିଥିଲେ। ମହାପ୍ରଭୁଙ୍କ ଏହି ଅଦ୍ଭୁତ ଲୀଳାକୁ ମନେ ରଖିବାକୁ ଯାଇ ସେହି ଦିନଠାରୁ ବାଳଧୂପର ପ୍ରଚଳନ ହେଲା, ଯାହା ସକାଳ ଧୂପ ପରେ ହୋଇଥାଏ। ତେବେ ସକାଳ ଧୂପ ସମୟରେ ଷୋଡ଼ଶ ଉପଚାରରେ ମଣୋହି ହେଲା ପରେ ପୂଜାପଣ୍ଡା ସେମିତି ସିଂହାସନ ଉପରେ ବସିଥାନ୍ତି। ତଳେ ମହାପ୍ରସାଦ ଉଠି ପାଣି ପଡ଼ିଲା ପରେ ବାଳଧୂପ ପଞ୍ଚ ଉପଚାରରେ ଅନୁଷ୍ଠିତ ହୋଇଥାଏ।
ଆଜି ଏହି ଏକାଦଶୀ ତିଥିରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ କାର୍ତ୍ତିକ କୃତ୍ୟ ଅନୁଷ୍ଠିତ ହୋଇଥାଏ। ଆଜିଠାରୁ ଆରମ୍ଭ କରି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଏକ ଧୂପ ଅନୁଷ୍ଠିତ ହୁଏ, ଯାହାକୁ ବାଳଧୂପ ବୋଲି କୁହାଯାଏ। ଏବଂ ଏହି କାର୍ତ୍ତିକ ବ୍ରତ ଯେଉଁମାନେ ପାଳନ କରନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ହବିଷ୍ୟାନ୍ନ ଭୋଜନ କରି ଗୋଟିଏ ବେଳା ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସେବନ କରି ତୀର୍ଥ ପୁଷ୍କରିଣୀରେ ସ୍ନାନ କରି କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି।
ଆଜିଠାରୁ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତର ଅୟମାରମ୍ଭ ହୋଇଥାଏ। ସବୁ ଜାଗାରେ ଯେହେତୁ ପୂର୍ଣ୍ଣମୀ ଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଯେହେତୁ ଆଜିଠାରୁ ରାଧା ଦାମୋଦର ବେଶରେ ନିଜକୁ ଭୂଷିତ କରୁଥାନ୍ତି ଏବଂ ବାଳଭୋଗର ଆଜିଠାରୁ ପ୍ରଚଳନ ହୋଇଥାଏ ଶ୍ରୀମନ୍ଦିରରେ, ତେଣୁ ଆଜିଠାରୁ କାର୍ତ୍ତିକ ବ୍ରତର ଅୟମାରମ୍ଭ ହୋଇଥାଏ। ଏବଂ ଯେତେ ହବିଷ୍ୟାଳୀମାନେ ଅଛନ୍ତି, ସେମାନେ ସାଧାରଣତଃ ଆଜିଠାରୁ ବାଲୁକା ପୂଜା ବା ରାଇ ଦାମୋଦର ପୂଜା କରିକିରି ମହାପ୍ରଭୁଙ୍କର ରାଧା ଦାମୋଦର ବେଶରେ ତାଙ୍କୁ ଦର୍ଶନ କରିଥାନ୍ତି ଏବଂ ଅଶେଷ ପୁଣ୍ୟ ଲାଭ କରିଥାନ୍ତି।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।